ପ୍ରତିଶୋଧ, ଏଇ କାଳ ରାତ୍ରିର ପ୍ରତିଶୋଧ। ଆଜିଠୁ ଏଇ ରାତି ହେଇଯିବ ଏମାନଙ୍କ ପାଇଁ କାଳ ରାତ୍ରି। ସେଇ କାଳ ରାତ୍ରିର ପ୍ରତିଶୋଧ ନେବି ଏଇ ରାତିରୁ। ଆଜିଠୁ ବାପ ପୁଅ ଦି ଜଣ ପାଇଁ ପ୍ରତି ରାତି ହେଇଯିବ କାଳ ରାତ୍ରି।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳଂ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା ରାଜା ବିଜବାନ ସର୍ବତ ପୂଜ୍ୟତେ ଦେବେନ ହି ସିଦ୍ଧନ୍ତି ନ କାର୍ଯ୍ୟାଣି ନ ମନୋରଥେ। ଓଁ ସ୍ୱାହା। ସମୟ ବଦଳେ, ଜୀବନ ବଦଳେ, ସିନ୍ଦୁର ବିନ୍ଦୁରେ ସମ୍ପର୍କ ବଦଳେ, ପ୍ରେମର ସେ ବାଲି ଘର ଭାଙ୍ଗି ହେଲା ସାତ ପର, ବଦଳେଇ ଦେଲା ସାଥୀ।
କାଳ ରାତି, କାଳ ରାତି, କାଳ ରାତି, କାଳ ରାତି।
ଏତେ ସବୁ ଘଟଣା ଘଟିଗଲା, ମତେ କାହିଁକି ସେ ଘର ଭିତରେ ବନ୍ଦ କରି ରଖାଯାଇଥିଲା?
ଏଇଥିପାଇଁ ରଖାଯାଇଥିଲା ଯେ ସନ୍ଦୀପ ତତେ ଛାଡ଼ି ଆଉ ଜଣକୁ ବାହା ହେଇଯାଇଛନ୍ତି।
କଣ କହିଲ ଭାଇ? ସନ୍ଦୀପ ଆଉ ଜଣକୁ ବାହା ହେଇଯାଇଛନ୍ତି? କାହିଁକି ବାହା ହେଇଗଲେ ଭାଇ? ସେ କଣ ପାଇଁ ବାହା ହେଇଗଲେ?
ତା ଶୁଣିଲା ପରେ ତୋ ଆଖିରୁ ଲୁହ ଗଡ଼େଇବୁ, ତୋ ସିଲେକ୍ସନ ଭୁଲ ଥିଲା ବୋଲି କହି ନିଜକୁ ଧିକ୍କାର କରିବୁ, ଆଉ ସାରା ଜୀବନ ଅନୁତାପ ଲୁହରେ, ସାରା ଜୀବନ ଅନୁତାପ ଲୁହରେ ତୁ ମରିଯିବୁ। ସାରା ଜୀବନ କାନ୍ଦି କାନ୍ଦି ତୁ ମରିଯିବୁ, ସାରା ମରିଯିବୁ।
ଯେତେ କଷ୍ଟ ହେଲେ ବି ସତ ଜାଣିବା ମୋର ନିହାତି ଦରକାର। ମତେ ସତ କୁହ ଭାଇ, ସତ କୁହ।
ମୁଣ୍ଡରେ ହାତ ରଖି ମତେ କଥା ଦେ, ସତ କଥା ଜାଣିଲା ପରେ ତୁ ଆଖିରୁ ଲୁହ ଗଡ଼େଇବୁନୁ। କଥା ଦେ ମତେ, କଥା ଦେ। ସନ୍ଦୀପ ଜଣେ ନଷ୍ଟ ଚରିତ୍ର। ତାଙ୍କ ପାଇଁ ଆଉ ଗୋଟେ ଝିଅ ମା ହେବାକୁ ଯାଉଛି।
ସନ୍ଦୀପଙ୍କ ନାଁରେ ଏମିତି କଥା ମୁଁ ଏ ଜନ୍ମରେ କେବେ ବି ବିଶ୍ୱାସ କରିବିନି, କେବେ ନୁହଁ।